ହାଇ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଦେଖିପାରୁଥିବେ, ଆମେ ଇଭିନିଂ ଟାଇମ୍ରେ ବୁଲିବା ପାଇଁ ଯାଉଛୁ। ଆକ୍ଚୁଆଲି ମୁଁ ତ କେବେ ଯାଇନି, ସକାଳୁ ସନ୍ଧ୍ୟା ଡ୍ୟୁଟି, ଡ୍ୟୁଟିରୁ ଫେରିବା ପରେ ପୁଣି ଥରେ ଘରେ। ତ ଆଜି ଟିକେ ଟାଇମ୍ ମିଳିଛି, ଟିକେ ଜଲ୍ଦି ପହଞ୍ଚି ଯାଇଛି। ତ ଫିର୍ ଆଜି ଆମେ ଯାଉଛୁ ଆମର ବିଲ ଦେଖିବା ପାଇଁ। କେତେ କ'ଣ କାମ ଚାଲିଛି, କାମ ହେଇଛି, ବିଲ ଦେଖିବା ପାଇଁ ଯିବା। ତ ଫିର୍ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଆମ ବିଲ ଦେଖେଇବି। ଏଇ ଆସ ରେ, ସେଇଠି ରହିଗଲ ଯେ, ଜଲ୍ଦି ଆସ। ମୋ ସହିତ ସାନ ଭାଇମାନେ ଆସିଛନ୍ତି, ସେମାନେ ସାଇକେଲରେ ଆସିଛନ୍ତି, ଚାଲିପାରିବେନି, ସେଥିପାଇଁ ସାଇକେଲରେ ଆସିଛନ୍ତି। ଦେଖିପାରୁଥିବେ, ସାଇକେଲରେ ମଜା ମାରି ମାରି ଆସିଛନ୍ତି। ଦେଖିଲା ବେଳକୁ ମୁଁ ଚାଲି ଚାଲି ଯାଉଛି। ଆଉ ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି। ପ୍ରିନ୍ସ କେଠି ବସିଛି? ପ୍ରିନ୍ସ ପଛରେ। ହଉ ଚାଲ, ଆଗାଅ ଧୀରେ ଧୀରେ। ତ ଫିର ଚାଲନ୍ତୁ, ଆଜି ଆମର ବିଲ ବୁଲେଇବା। କାଜୁ ଗଛ କାହାର ଗୁଡ଼ା ନେଇଗଲେ ଆମକୁ ପିଟିବେ ରେ। ହଁ, ଇଏ ଆକ୍ଚୁଆଲି ହେଉଛି, ଇଏ ହେଉଛି ଆମର ଡାହି। ଦେଖିପାରୁଥିବେ ସବାଇ ଘାସ। ଏଗୁଡ଼ାକୁ ଯଦି ଜାଣିଥିବେ, ଯେଉଁମାନେ ଗାଁରେ ଅଛନ୍ତି ସେମାନେ ଜାଣିଥିବେ, ଯେଉଁମାନଙ୍କର ଆଡ଼େ ଚାଷ ହେଉଛି। ହଁ, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ମୁଁ ଜଣାଇ ଦେଉଛି କି ଏଇଗୁଡ଼ା ହେଉଛି, ମତଲବ ଆମ ଦେଶୀ ଲାଙ୍ଗୁଏଜରେ ବୁବେଇ କୁହନ୍ତି। ଏଇଗୁଡ଼ା ହେଉଛି ସବାଇ ଘାସ ଚାଷ କରାହେଇଛି। ଏଇଟା ଆମ ଡାହି, ଦେଖିପାରୁଥିବେ, ଏଇଟା ଆମ ଡାହି, ଆମ ଏରିଆ। କ'ଣ ହେଲା? ଦେଖିପାରୁଥିବେ କେତେ ସାରା କାଜୁ। କାଜୁ ଏଗୁଡ଼ା କାହାର ବାବୁ ଜାଣିନୁ? ଏଗୁଡ଼ା ସବୁ ଅଣା ହେଇଛି କାଜୁ ଗଛର ଚାରା, ଦେଖିପାରୁଥିବେ। ଏଗୁଡ଼ା ସବୁ ଲଗା ହବ। ଯେମିତି କହିଲି, ଏଗୁଡ଼ା ପୁରା ଲାଗିଛି। ଏଇଟା ହିଁ ସେପଟର ସେପଟ ସବୁ ବଡ଼ ବାପା ବଡ଼ ବାପାଙ୍କର ଗୋଟେ ଗୋଟେ ପୁରା ଫିଲ୍ଡରେ ଚାଷ ହେଇଛି ସବାଇ ଘାସ। ଆଗରୁ ଅଧିକ ହେଉଥିଲା, ଏବେ ଟିକେ ମତଲବ ଫିଲ୍ଡରେ ଅଧିକ ଅନାବନା ଗଛ ହେଇଯିବାରୁ ଟିକେ ସବାଇ ଘାସ କମିଯାଇଛି। ଚାଲନ୍ତୁ ଯିବା, ସନ୍ଧ୍ୟା ହେଇ ଆସିଲାଣି। ମୋତେ ବି ଟିକେ ସାଇକେଲରେ ବସାଅ ରେ ଛୁଆମାନେ, ମୋତେ ବସେଇବୁ? ଏଇ ଯେ I କହିଲୁ, ମୁଁ କେଠି ବସିବି କହିଲୁ ଟିକେ? କେଠି ବସିବି? ତୁ ଯେ କହିଲୁ I ବୋଲିକି, ମୁଁ ବସିବି କେଠି? ଡାଲାରେ ମୁଁ ବସିବି। ଚାଲ ଚାଲ ଆଗା ତୁ, ମୁଁ ଡାଲାରେ ବସିବି, ତ ଡାଲା ଭାଙ୍ଗିଯିବ, ସାଇକେଲ ଭାଙ୍ଗିଯିବ। ଆଚ୍ଛା, ତୁ ଡାଲାରେ ବସିବୁ? ତୁ ଆଗେ ବସ ତ, ଡାଲା ଯଦି ନ ଭାଙ୍ଗି ଯାଇଛି। ଦେଖିପାରୁଥିବେ, ଚାରିଆଡ଼େ ସବାଇ ଘାସ ଲାଗିଛି। ଟୋଟାଲ ଏଇଠୁ ଲାଗିଛି ପୁରା ଡାହିଟା ଆମର, ଏପଟରୁ ସେ ମୁଣ୍ଡ ଯେପଟୁ ଯେଉଁପଟୁ ମୁଁ ଆସିଲି। ଦେଖିପାରୁଥିବେ, ଆକ୍ଚୁଆଲି ବିକ୍ରି କରାଯାଏ, ଏମିତିରେ ବି ବିକ୍ରି ହୁଏ। ଆଉ ଏଗୁଡ଼ାରୁ ଦଉଡ଼ି ତିଆରି ହୁଏ, ମତଲବ ଦଉଡ଼ି ବଟିକି ତାକୁ ପାଗ ଦେଇକି ତାପରେ ବିକ୍ରି କରାଯାଏ। ମତଲବ ଅର୍ଥ ଉପାର୍ଜନ। ଯାଉଛନ୍ତି ବୋଲି ମଜା ମାରି ମାରି ପଳେଇ ଯାଉଛନ୍ତି। ମୁଁ ଦେଖିଲା ବେଳକୁ ପଛରେ ମୋତେ ଚଲେଇ ଚଲେଇ ନେଉଛନ୍ତି। କହିଲା ବେଳକୁ କହୁଛନ୍ତି କ'ଣ ନା ଡଲାରେ ବସ। ଏଇଠି ଦେଖିପାରୁଥିବେ କ'ଣ ଗୋଟେ ଚାଷ କରିଛନ୍ତି, ବୋଇତାଳୁ ଗଛ। ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ବୋଇତାଳୁ ଗଛ। କି କି ଗଛ ଲଗେଇଛ ଗୋ? ବୋଇତାଳୁ ଆଉ ଭେଣ୍ଡି ପୁରାଟାରେ ହାଇ ପୁରା ଲାଷ୍ଟ ଯାଏ। ଓହୋ। ଗାଁ ପରିବେଶ ସବୁଠୁ ବଢ଼ିଆ, ଯେମିତିକି ଜାଣିଥିବେ। ଆଣ୍ଡ ମୁଁ ଆକ୍ଚୁଆଲି ଗାଁରେ ହିଁ ଜନ୍ମ ହେଇଛି, ଗାଁରେ ହିଁ ବଡ଼ ହେଇଛି। ତ ଫିର୍ ଗାଁ ପରିବେଶ ତ ମୋତେ ବହୁତ ହିଁ ଭଲ ଲାଗେ। ମତଲବ ବଡ଼ ହେଲା ପରେ କର୍ମ ବ୍ୟସ୍ତତା ଯୋଗୁଁ ମୁଁ କୁଆଡ଼େ ଆସିପାରେନି, ବୁଲିପାରେନି।
ବାସ୍ ଘରୁ ଡ୍ୟୁଟି, ଡ୍ୟୁଟିରୁ ପୁଣି ଘର, ପୁଣି ମତଲବ ଏଇଆ ହିଁ ଚାଲିଛି, ବିଜି ଲାଇଫ୍। ତ ଟାଇମ୍ କେବେ ମିଳେନି ଆସିବା ପାଇଁ। ତ ଫେର୍ ଆଜି ଟିକେ ଟାଇମ୍ ମିଳିଯାଇଛି, ମତଲବ ସନ୍ଧ୍ୟା ହେଇ ହେଇ ଆସୁଛି, କିନ୍ତୁ ଆମେ ଯାଉଛୁ ତାକି ମୁଁ ଆପଣମାନଙ୍କୁ ଦେଖେଇବି ଟିକେ ଧାନ ବିଲ। ଆଗରୁ ଯେତେବେଳେ ସାନ ଥିଲୁ, ମତଲବ ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୁଁ ବି ଆସେ ମାଆଙ୍କ ସହିତ ଧାନ ଲଗେଇବା ପାଇଁ। ଧାନ ଲଗେଇବା ପାଇଁ ଆସୁଥିଲି ଆଗରୁ। ଥରେ କଲେଜ ଗଲି ନା, କଲେଜରେ ଯେତେବେଳେ ଆଡ଼ମିସନ୍ ହେଇଗଲି, ସେତେବେଳକୁ ଆଉ ବିଲ ଫିଲ ଆସା ଆସି ହେଲାନି। ପାଠ ପଢ଼ାରେ ଟିକେ ବିଜି ରହିଲେ ସବୁ, ତେଣୁକରି ଆଉ ସେତେବେଳେ ଟାଇମ୍ରେ ଆଉ ସେବେଠୁ ବିଲ ଆସିବା ଯିବା ମତଲବ ଛାଡ଼ିଗଲାଣି। ନହେଲେ ଆଗରୁ ପ୍ରାୟ ଆସୁଥିଲୁ। ସ୍କୁଲରେ ବି ପଢ଼ୁଥିଲୁ ଯେତେବେଳେ, ସ୍କୁଲରୁ ଆସିକି ବହି ବସ୍ତାନି ଫିଙ୍ଗି ଦେଇକି ପୁଣି ଥରେ ଆସୁଥିଲୁ ଆମେ ବିଲକୁ। ବାବୁ, ଏପଟେ ଯିବା, ଏପଟେ। ତ ବହି ବସ୍ତାନି ଫିଙ୍ଗି ଦେଇକି ପଳେଇ ଆସୁଥିଲୁ। କ'ଣ ପାଇଁ ନା ଆମେ ଘରେ ଭାତ ଖାଉନଥିଲୁ। ଆମକୁ ବିଲର ଭାତ ମିଠା ଲାଗେ, ଯେମିତିକି ଭଲ ଲାଗେ। ଯଦି ବିଲରେ ବିଲ କାମ ଚାଲିଥିବ, ମା ଭାତ ନେଇକି ଆସନ୍ତି, ତ ଫିର୍ ଆମେ ଡାଇରେକ୍ଟ ଘରେ ଖାଇବୁନି, ଆମେ କହିବୁ ଆମର ବି ଭାତ ପ୍ୟାକିଂ କରିକି ନେଇ ଆସିଥିବ, ଆମେ ବି ବିଲକୁ ଯାଇକି ଖାଇବୁ। ତ ଫିର୍ ସେ ବିଲକୁ ଆସିକି ବିଲର ହିଡ଼ରେ ବସିକି ଖାଇବାର ମଜା ତ ନିଆରା। ତ ପୁରା ଏକବାରେ। କୁଆଡ଼େ? ଆଚ୍ଛା, ହଉ, ଠିକ୍ ଅଛି। ସେମାନେ ଅଲଗା ରାସ୍ତା ଦେଇକି ପଳେଇଲେଣି, କହିଲେ ନାନୀ, ଆମେ ଏପଟ ଦେଇକି ଯାଉଛୁ। ତ ଫିର୍ ଯେମିତି କହୁଥିଲି, ପିଲାଦିନ ବହୁତ ହି ମସ୍ତିରେ କଟିଛି, ପୁରା ଗାଁ ପରିବେଶରେ ବଢ଼ିଛି, ପକ୍କା ଦେଶୀ ଝିଅ। ତ ଫିର୍ ଏଇ ଗଛ, ଜଙ୍ଗଲ, ବିଲ, ବଣରେ ବଡ଼ ହେଇଛି, ଘର ପାଖରେ ଜଙ୍ଗଲ। ବେଳ ବୁଡ଼ି ବୁଡ଼ି ଆସିଲାଣି ଆଣ୍ଡ ଫାଇନାଲି ଆମେ ଟିକେ ପହଞ୍ଚା ପହଞ୍ଚି ହେଇଗଲୁଣି ବିଲ ପାଖ। ମୁଁ ଆସିବା ପୂର୍ବରୁ ଏମାନେ ଦୁଇ ଜଣ ସାଇକେଲରେ ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ ଭାଇମାନେ, ସାନ ସାନ ଭାଇମାନେ ମୋର। ପ୍ରିନ୍ସ, ତୁ ଆଗ ପହଞ୍ଚିଗଲୁ? ସାଇକେଲରୁ ଓହ୍ଲିବୁନି କି? ଓହ୍ଲୁନୁ ଟିକେ। ବିଲରେ ଓହ୍ଲିବୁ ଏକା ବେଳେ? ହଉ, ଚାଲ ତେବେ। ଆଉ ସେତେବେଳକୁ ଆଉ କାହିଁ ଓହ୍ଲିବୁ? ସାଇକେଲଟା ସହିତ ତୁ ପଳେଇଆ। ଆଣ୍ଡ ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଆମର ସବୁ ଧାନ ବିଲ। ଆସ ରେ ଛୁଆମାନେ, ଜଲ୍ଦି ଜଲ୍ଦି। ଦେଖିପାରୁଥିବେ, ଅଧା ତଳା ରୁଆ ହେଇଛି, ବାକି ସବୁ ବାକି ଅଛି ଅଧା। ଆଉ ଦେଖିପାରୁଥିବେ ଏପଟେ କେତିକି ପାଣି ଯାଉଛି। ତୁ ଯିବୁ କି? ଯାଉନୁ ଟିକେ ଭିତରକୁ। ହେଁ ହେଁ, ହଁ, ମାଛ ଧର, ବଂଶୀ ଆଣ। ଆମ ପ୍ରିନ୍ସ କହୁଛି ମାଛ ଧରିବ ବଂଶୀ ଆଣିକି। ଦେଖିପାରୁଥିବେ, ସେପଟେ ପୁଣି ଥରେ ଚାଷ ହେଉଛି, ସେପଟେ ରୁଆ ବି ଚାଲିଛି ଆର ସାଇଡ଼୍ରେ। ଏଗୁଡ଼ା ସବୁ ଆମ ବିଲ। କ'ଣ କରୁଛୁ ସେଇଠି? ଏ ପଡ଼ିଯିବୁ, ଗୋଡ଼ ଖସିଯିବ। ତୁ ଯାଉନୁ ତଳକୁ, ଯା, ପାଣି ଭିତରକୁ ଯା, ଯା, ସାପ ବାହାରିବ ଦେଖ। ସେ ଆସିଲାଣି ମାନେ ପାଣିରେ ଟିକେ ଖେଳିଲା। ତ ଫିର୍ ଇଏ ହେଉଛି ଆମ ବିଲ। ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଆମ ଧାନ ବିଲ। ଫାଇନାଲି ଭାଇମାନଙ୍କ ସହିତ ଆସିଥିଲି, ସାନ ସାନ ଲିଲିପୁଟ ଭାଇମାନେ ମୋର, ଦେଖିପାରୁଥିବେ। ଇଏ ଦେଖନ୍ତୁ ନଜାରା, ଗ୍ରୀନି ଗ୍ରୀନି ସବୁ। ଏବେ ଚାରିଆଡ଼େ ଆକ୍ଚୁଆଲି ଲିଚୁ। ଲିଚୁ କାହିଁ ଲିଚୁ? ଆଚ୍ଛା, ପାଣିଟା। ତ ଫିର୍ ଯେମିତିକି ସବୁଜ ଶ୍ୟାମଳ ଦେଖାଯିବ ସବୁ। କ'ଣ ପାଇଁ ନା ଏବେ ତ ଚାରିଆଡ଼େ ଧାନ ଲଗା ସରିଲାଣି। ତ ଫିର୍ ଯୁଆଡ଼େ ଅନେଇବେ ପୁରା ଗ୍ରୀନି ଗ୍ରୀନ୍ ଦେଖାଯିବ ଆପଣମାନଙ୍କୁ।
ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାଯାଉଛି। ଅବଶ୍ୟ ମୁଁ ଯଦି ଦିନ ବେଳେ ଆସିଥାନ୍ତି, ଆଉ ଟିକେ ଭଲ ଦେଖା ହେଇଥାନ୍ତା। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଛୁଆମାନେ ଥକିଗଲନି କି? ବସ ଟିକେ। ପ୍ରିନ୍ସ, ଆସୁନୁ ଟିକେ ବସିବା ଏଇଠି। ଆ, ପାଣିରେ କାହିଁ ଖେଳୁଛୁ? ଆ ଏଠି ଆ, ଏଠିକା ଆସୁନୁ। ଗୁଡ଼ି ନେଇକି କ'ଣ କରିବୁ? ପାଣିରେ ମାରୁଛୁ ନା? ହାଇ କରିଦେ ନା ଟିକେ, ହାଇ କର ସମସ୍ତଙ୍କୁ, ହାଇ କରିଦେ ଟିକେ। ଦେଖା, ହାତଟା ଟିକେ ଦେଖଉନୁ, ଏମିତି କାହିଁ ହଉଛୁ? ଓହ, ଖେଳିବାରେ ବ୍ୟସ୍ତ ଛୁଆ ଆମର। ଅଭି, ବସିବୁନି ତୁ? ବସ, ଏଠି ବସ। ଚାଲି ଚାଲି ଆଇଲି ନା, ଅବସ୍ଥା ଦେଖନ୍ତୁ କିସ ହେଇଛି, ମତଲବ ଲାଗିକି ଭର୍ତ୍ତି, ଡ୍ରେସ୍ରେ ପୁରା ଲାଗିକି ଭର୍ତ୍ତି। ଘରକୁ ଗଲେ ମା କହିବେ, ଏଗୁଡ଼ା ସବୁ ରୋଜଗାର କରିକି ଆସିଛୁ ତୁ, ବିଲ ଯାଇକି ଏଗୁଡ଼ା ସବୁ ରୋଜଗାର କରିକି ଆସା ହେଇଛି। ଦେଖିପାରୁଥିବେ। ଫାଇନାଲି ଭିଡ଼ିଓକୁ ଆମେ ଆଜି ଏଇଠି ସମାପ୍ତ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୋ ସହିତ ଏମିତି ବନିକି ଥାଆନ୍ତୁ।
ସକାଳେ ଦେଖାଯାଉଛି।
ହଁ।
ସକାଳେ ଦେଖାଯାଉଛି।
ସକାଳେ ଦେଖାହେଉଛି? ସକାଳେ ଦେଖାଯାଉଛି ତୋତେ? ଆଚ୍ଛା, ହଉ। ତ ଫିର୍ ମୋ ସହିତ ଏମିତି ବନି ହେଇକି ରୁହନ୍ତୁ। ଆଣ୍ଡ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତ ଫିର୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଣ୍ଡ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତେବେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ କରିଦିଅନ୍ତୁ ବାବୁ? ଚ୍ୟାନେଲକୁ ସବସ୍କ୍ରାଇବ୍। ଆଉ ଥରେ କହ, କହୁନୁ, ସବସ୍କ୍ରାଇବ୍ କହ। କହିପାରିବୁନି? ଦାନ୍ତ ଦେଖା ଖାଲି ତୁ। ହଁ, ତ ଫିର୍ ଚ୍ୟାନେଲକୁ ଟିକେ ଦୟାକରି ସବସ୍କ୍ରାଇବ୍ କରିଦେବେ। Thank you, bye bye. Bye କର, ବାଏ କରିଦିଅ, ବାଏ ତ କର। Okay, bye.